ଦେଖ ଭାଇ, ଆମର ପଡ଼ାନେ ଗୋଟେ ବମ୍, ଏଇଟା ଗୋଟେ ଗନ୍ ବନା ହେଇଛେ। ଇନେ ହେଲା ପାଏନ୍ ଟିକେ ଦରକାର ହଉଛେ, କାର୍ବୋରେଟର ଦରକାର ହଉଛେ, ଆର୍ ଲାଇଟର ଦରକାର ହଉଛେ। ଦେଖ କେନ୍ତା ଫୁଟବା ସଟ୍, ଦେଖଲ ତ। ତମର ଗାଁନେ ଏନ୍ତା ବମ୍ ଯଦି ଫୁଟଉଛ ଏନ୍ତା ଗନ୍ ନେ ବୋଇଲେ କମେଣ୍ଟ କରବ। ଦେଖୁଛ, ଆମର ନର୍ଲାରେ ପୁରା ନେଇକେ କେନ୍ତା କେନ୍ତା କାରିଗର ମାନେ ଅଛନ୍, ଦେଖୁଛ ତ। କାଁ କରି ପଇସା ବେଶୀ ଖର୍ଚ୍ଚା ହେବା? ଆରାମସେ ଟଙ୍କା 100ଟା ହେଲେ ଭାଇ, ରାତିନୁ ସକାଳ ପୁଆ ତକ୍ ଫୁଟାଲେ ବି ଫୁଟୁଥିବା ନା। ତ ଦେଖ କେନ୍ତା ଭରା ହଉଛେ, ଦେଖ, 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 ଏଇଟା ହେଲା ଭରା ହେଲା କାର୍ବୋରେଟର। ତାପରେ ଏଇନେ ହେଲା ପାନି ଟିକେ ପକା ହେଲା ଏଦେ। ତାପରେ ପଛଆଡ଼େ ଅଛେ ଲାଇଟର, ଦେଖ। ଦେଖଲ? ନାଇଁ ଦେଖିଥେ କେନ୍ତା ବମ୍ ବନା ହେଇଛେ ଦେଖ। ହେଲା, କେନ୍ତା ଫୁଟବା ଦେଖ, କେନ୍ତା ଫୁଟବା ଦେଖ, କେନ୍ତା ଫୁଟବା ବମ୍। ହେଲା। ଦେଖ, ଦେଖଲ ତ କେନ୍ତା ଫୁଟୁଛେ।
ଚାଲ, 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 ଚାଲ।
କେନ୍ତା ଚୋଟ ବାଜୁଛେ ଦେଖୁଛ ତ? ଚୋଟ ବାଜବାରେ ଦେଖଲ। ଆକ୍ଚୁଆଲି ଫୁଟୁଛେ, ହଁ। ଆମକେ କିଛି ପଇସା ଦରକାର ନାଇଁ ନା ରେ ଭାଇ, ବମ୍ କିଣବାର୍ ଲାଗି। ଇଟା ତ ଆମର ବମ୍ ନୁ ବି ପୁରା ନାଇଁ କେନ୍ତା ଚୋଟ ବାଜୁଛେ ଆର୍ କାଣା। ଦେଖ କେନ୍ତା ବନା ହେଇଛେ ଦେଖ। ହଁ ଭାଇ, ଯଦି ଇ ଗନ୍ରେ ତମକେ ଫୁଟାବାକେ ହେଲେ ଇନେ ଦରକାର ହଉଛେ କାର୍ବୋରେଟର ଆର୍ ଲାଇଟର। ଦେଖ, ଦେଖଲ ତ କେନ୍ତା ଫୁଟୁଛେ ପୁରା।